ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। +2 ଏକ୍ଜାମ୍ ହେବ କି ନାହିଁ ଯେଉଁ ସସ୍ପେନ୍ସ ଜାରି ରହିଥିଲା, ଆସନ୍ତାକାଲି ଆପଣମାନଙ୍କୁ ଆମେ ନ୍ୟୁଜ୍ ଦେଇଥିଲୁ ଯେ ଆର୍ଟିକଲ ବାହାରିଥିଲା, ବାତିଲ ହେବାର ଚାନ୍ସ ଅଛି। ଆଜି କିନ୍ତୁ CHSE Odisha ଏହି ଏକ୍ଜାମ୍ ହେବ କି ନାହିଁ ସ୍ପଷ୍ଟ କରିଦେଇଛି। ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି ଏବଂ ଆଉ ଗୋଟେ ବଡ଼ କଥା କହିବି, ଆମେ ଏକ୍ଜାମ୍ ନ ହେଉ ସପକ୍ଷରେ ନୁହଁ, ଏକ୍ଜାମ୍ ହେବା ଦରକାର। କାରଣ ଏକ୍ଜାମ୍ ହେଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଫେଭରାଇଟ୍ ସବଜେକ୍ଟ ଛାତ୍ରଛାତ୍ରୀଙ୍କ ମଧ୍ୟ କିଛି ରହିଯାଇଛି, ଏକ୍ଜାମ୍ ହେଲେ ସେ ଭଲ ମାର୍କ ସିକ୍ୟୋର କରିପାରିବେ ଏବଂ ଭଲ ଡିଭିଜନ୍ ପାଇପାରିବେ। କିନ୍ତୁ ଏକ୍ଜାମ୍ ନହେଲେ ବହୁତ ଖରାପ ହେବ, କାରଣ ଏକ୍ଜାମ୍ ହେବା ଦରକାର। ଆମେ ଏକ୍ଜାମ୍ ହେବା ସପକ୍ଷରେ କହୁଛୁ, ନହେଲେ ନହେବା ସପକ୍ଷରେ ନୁହେଁ। ଓକେ, ଚାଲନ୍ତୁ ଦେଖିବା CHSE Odisha ସ୍ପଷ୍ଟ କରିଛି ଏକ୍ଜାମ୍ ହେବ କି ନାହିଁ, ଦେଖିବା ସେ ବିଷୟରେ। ଦେଖନ୍ତୁ, ଆର୍ଟିକଲ ଏଥିପାଇଁ ଆସିଛି, ଯୁକ୍ତ 2 ପରୀକ୍ଷା ବାତିଲ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ CHSE Odisha ନେଇନି, କିନ୍ତୁ ନ୍ୟୁଜ୍ ପବ୍ଲିଶ ହେଇଥିଲା, ଏକ୍ସପେକ୍ଟେଡ଼ଲି ପବ୍ଲିଶ ହେଇଥିଲା, କିନ୍ତୁ CHSE Odisha ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ବାତିଲ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଡିଟେଲ୍ ପଢ଼ିଦେବା କ'ଣ ଅଛି। ଦେଖନ୍ତୁ, ଦେଶରେ ଅନ୍ୟ ବୋର୍ଡ଼ଗୁଡ଼ିକ କି ପଦକ୍ଷେପ ନେଇଛି ସେ ବାବଦରେ ମଧ୍ୟ ବୈଠକ ଆଲୋଚନା ହେବ ବୋଲି ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ସହିତ ମୂଲ୍ୟାୟନ ବାବଦରେ ପଚାରିବାରୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ନିଷ୍ପତ୍ତି ନ ହେବା ପୂର୍ବରୁ ଭୁଲ ଖବର ପ୍ରସାରଣ କଲେ ପିଲାଙ୍କ ପାଠ ପଢ଼ାରେ ଅବହେଳା ହେବ। ତେଣୁ ପରୀକ୍ଷା ନିୟନ୍ତ୍ରକ ଯାହା କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଏପର୍ଯ୍ୟନ୍ତ CHSE Odisha exam ବାତିଲ ନେଇ କୌଣସି ବି ନିଷ୍ପତ୍ତି ନେଇନାହିଁ। ତେଣୁ ବହୁତ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ହେବା ସପକ୍ଷରେ ଆମେ ସଦାବେଳେ ଆପଣମାନଙ୍କୁ ସପୋର୍ଟ କରିବୁ। ଓକେ, ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍, ସତ୍ୟ ନ୍ୟୁଜ୍ ଆପଣମାନଙ୍କୁ ସଦାବେଳେ ଆମେ ପ୍ରୋଭାଇଡ଼ କରିବୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।